ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ଭିତରେ ମୋଟ 19 ଦିନ ଅଧିବେଶନ। 30ଟି ବିଲ୍ ଆଣିବାକୁ ସରକାରଙ୍କ ଯୋଜନା। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗୃହ କାର୍ଯ୍ୟ ଚଳାଇବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଆଜିଠୁ ସାରା ରାଜ୍ୟରେ ଗଡ଼ିବ ବସ୍। ଯେତିକି ସିଟ୍ ସେତିକି ପାସେଞ୍ଜର। ପାଳନ ହେବ କୋଭିଡ କଟକଣା। ସେପଟେ ରାଜଧାନୀର 16 ରୁଟ୍ରେ ଗଡ଼ିବ 89 ମୋ ବସ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିପାରେ ପୋଲିସ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଯାଇଛନ୍ତି ପୋଲିସର ଦୁଇଟି ଟିମ୍। ଡିଏଫ୍ଓଙ୍କ ଅଫିସରେ ଗଜପତି ପୋଲିସର ଯାଞ୍ଚ। କରୋନା କଟକଣାକୁ ବେଖାତିର କରି ହୋଟେଲରେ ଚାଲିଥିଲା ବାହାଘର। ପୋଲିସ ଚଢ଼ାଉ ବେଳେ ଚମ୍ପଟ ମାରିଲେ ବର କନ୍ୟା ସହ ଉଭୟ ପକ୍ଷର ଲୋକ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ କଡ଼ ମଙ୍ଗଳ ନୀଳୟମରେ ଏକାଠି ହୋଇଥିଲେ ଶତାଧିକ ଲୋକ। କାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ଗଡ଼ିବ ତିନି ରଥ। ଆଜି ରାତି 8ଟାରୁ ପୁରୀ ସହରରେ ଲାଗୁ ହେବ କର୍ଫ୍ୟୁ। ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ପ୍ରତିଷ୍ଠାନ। ସିଦ୍ଧୁ ହେଲେ ପଞ୍ଜାବ କଂଗ୍ରେସର ନୂଆ କ୍ୟାପ୍ଟେନ୍। ନୂଆ ଅଧ୍ୟକ୍ଷ ଭାର ସମ୍ଭାଳିବେ। ତାଙ୍କ ସହ ଚାରି ଜଣ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତ। ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହର।